ଆଜି ଆମ ହରିବାବୁଙ୍କ ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ। କ'ଣ କରାଯିବ, କ'ଣ ନାହିଁ, ସେସବୁକୁ ହରିବାବୁ ଆଉ ଆକାଶ ଟିକିନିଖି କରି ପ୍ରସ୍ତୁତ କରିଥିଲେ। ସେଦିନ ଅଫିସରେ ଆକାଶ ଟିକେ ଜଲ୍ଦି ପହଞ୍ଚି ଯାଇଥିଲା। ଅଫିସରେ ମେଘା ପହଞ୍ଚୁ ପହଞ୍ଚୁ ଆକାଶର ଫୋନ୍କୁ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା। ଅସଲ କଥାଟା ହେଲା ଯେ ସେ ଅଜଣା ନମ୍ବରଟା ଥିଲା ହରିବାବୁଙ୍କର। ଆକାଶ ଜାଣିକି ଚାମ୍ବର ବାହାରେ ଥାଏ। ଫୋନ୍ ଆସିବା ଦେଖି ମେଘା ଆକାଶକୁ ଡାକିଲା। ଆକାଶ କହିଲା, ତୁମେ ଫୋନ୍ ଉଠେଇକି କ'ଣ ହେଲା ବୋଲି ପଚାର, ମୁଁ ଟିକେ ଜରୁରୀ କାମ କରୁଛି ଏଠି। ମେଘା ଆକାଶ କଥାରେ ପଡ଼ି ଫୋନ୍ ଉଠେଇଲା। ପରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଫୋନ୍ ସେପଟୁ ହରିବାବୁ କହିଲେ, ହ୍ୟାଲୋ, ଆକାଶ ବାବୁ ଅଛନ୍ତି କି? ମେଘା ଉତ୍ତର ଦେଲା, ସେ ଟିକେ ବାହାରେ ଅଛନ୍ତି, କ'ଣ କାମ ଅଛି କୁହନ୍ତୁ, ମୁଁ ତାଙ୍କୁ ଆସିଲେ କହିଦେବି। ଫୋନ୍ ସେପଟୁ ହରିବାବୁ କହିଲେ, ମୁଁ ରୀତିକାର ଭାଇ ସୁରେଶ। ସୁରେଶର ନାମ ଶୁଣିବା କ୍ଷଣି ମେଘାର ହୃଦୟରେ ସୃଷ୍ଟି ହେଲା ବେଦନା। 3 ବର୍ଷ ତଳେ ସୁରେଶ ନାମ୍ନୀ କାହାକୁ ସେ ଗୋଟେ ହରାଇଥିଲା। ନିଜ ବେଦନାକୁ ନିଜ ହୃଦୟରେ ହିଁ ଚାପି ଦେଇ ସେ ଉତ୍ତର ଦେଲା, ଓକେ, ଆକାଶ ସାର୍ ଆସିଲେ ମୁଁ ତାଙ୍କୁ କହିଦେବି। ଦୂରରେ ରହି ଆକାଶ ସବୁ ଦେଖୁଥାଏ। ମେଘା ହୃଦୟରେ ସେ ବେଦନାକୁ ଅନୁଭବ କରିପାରୁଥିଲା। ମେଘାର ସେହି ବେଦନା ତା ଆଖିରେ ଠିକ୍ ପ୍ରତିଫଳିତ ହେଉଥିଲା। ଆକାଶ ଭାବିଲା, ମେଘା ବୋଧେ ଆଉ କେଉଁ ଝିଅର ନାମ ଶୁଣି ଏମିତି ହେଉଛି। ଆକାଶର ଭାବନା ବି କିଛି ଭୁଲ ନଥିଲା। ମେଘାର ଜ୍ଞାତରେ ଆକାଶ ତା ମା ଆଉ ଭଉଣୀ ଛଡ଼ା ଆଉ କେଉଁ ଝିଅକୁ ବି ଜାଣିନି। ଏଠି ଆଉ କେଉଁ ଝିଅର ନାମ ନିଶ୍ଚିତ ଭାବେ ତା ମନକୁ ଆନ୍ଦୋଳିତ କରିଥିଲା। ଆକାଶ ତା ଚାମ୍ବରକୁ ଗଲା। ମେଘାକୁ ପଚାରିଲା, କିଏ ଫୋନ୍ କରିଥିଲା? ମେଘା ଉତ୍ତର ଦେଲା, କୋଉ ସୁରେଶ କହୁଥିଲା ଯେ ସେ କୋଉ ରୀତିକାର ଭାଇ। ଆକାଶ ଉଲ୍ଲସିତ ହେବାର ଅଭିନୟ କରି କହିଲା,
ଓ, ରୀତିକାର ଭାଇ। ରୀତିକା ଦିନେ ମୋର ପ୍ରେମିକା ଥିଲା। ବର୍ଷେ ହେବ ଆମ ସମ୍ପର୍କ ଭାଙ୍ଗିଯାଇଛି। ଏବେ ତା ଭାଇର ବେଲ୍ ପାସ୍ କରିବାର ଅଛି ତ ସେ ମୋତେ ବାରମ୍ବାର କଲ୍ କରୁଛି। ମୁଁ ବି ତା କାମଟା କରିଦେବି। ଯାହାହେଲେ ବି ସେ ମୋର ଏବେ ହୃଦୟରେ ଅଛି ନା।
ସୁରେଶର ନାମର ବେଦନା ହଜିଯାଇ ମେଘା ମନରେ ସୃଷ୍ଟି ହେଲା ଆଉ ଏକ ବେଦନା। ଏବେ ତା ବେଦନାର କାରଣ ହେଲା ରୀତିକା ନାମର ଝିଅଟି। ମନେ ମନେ ସେ ଭାବିଲା, ସେ ରୀତିକାର କେଡ଼େ ଦୁର୍ଭାଗ୍ୟ, ଗୋଟେ ସୁନା ମୁଣ୍ଡାଟାକୁ ଛାଡ଼ିଦେଲା। ମୁଁ ସିନା ଏ ଆକାଶକୁ ଉପରୁ ଗାଳି କରୁଛି, କିନ୍ତୁ ଭିତରୁ ସେ ଗୋଟେ ଭଲ ପିଲାଟା। ଏମିତି ଭାବୁ ଭାବୁ ଅଜାଣତରେ ତା ପାଟିରୁ ବାହାରି ପଡ଼ିଲା, ସେ ଝିଅର ବି କେଡ଼େ ଦୁର୍ଭାଗ୍ୟ, ଆପଣଙ୍କ ଭଳି ପୁଅକୁ ଛାଡ଼ିଦେଲା। ତାପରେ ଆକାଶ ପଚାରିଲା,
କ'ଣ ହେଲା କି?
ସବୁ ଝିଅ ତ ଆପଣଙ୍କ ଭଳି ପୁଅ ହିଁ ଚାହାନ୍ତି, ଯେ ସମ୍ପର୍କ ଭାଙ୍ଗିବା ପରେ ବି ତାର ସାଥ ଦେଇଥାଏ। ଆକାଶ ପାଖରେ ଆଉ କିଛି ଉତ୍ତର ନଥିଲା। ନିଜର ଅସୁମାରୀ ଖୁସିକୁ ଯାଇ ସେ ଜାହିର କଲା ହରିବାବୁଙ୍କ ପାଖରେ। ଆକାଶ ଚାଲିଗଲା ଉଲ୍ଲସିତ ହୋଇ ହରିବାବୁଙ୍କ ଚାମ୍ବରକୁ। ମେଘାକୁ ପ୍ରେମ କରିବା ଦିନଠୁ ହିଁ ହରିବାବୁ ତାର ପ୍ରେମ ଗୁରୁ। ପ୍ରେମର ସବୁ ଉପଦେଶ କେବଳ ହରିବାବୁ ହିଁ ତାକୁ ଦେଇଥାନ୍ତି। ଏପଟେ ମେଘା ମନରେ ଜାତ ହୋଇଛି କିଛି ନୂଆ ଭାବନା। ସେ ବି ଜାଣିପାରୁନି ଅଜାଣତରେ ସେ ଆକାଶକୁ ଭଲ ପାଇ ବସିନି ତ? ନା, ତା ପ୍ରଥମ ପ୍ରେମକୁ ହରାଇବା ପରଠୁ ସେ ଆଉ କାହା କଥା ତ ସେ ସ୍ୱପ୍ନରେ ସୁଦ୍ଧା ଭାବେନି। ହେଲେ ଆକାଶ କାହିଁକି ତା ମନରେ ନୂଆ ନୂଆ ଭାବନା ଜାତ କରୁଛି? ଏପଟେ ହରିବାବୁଙ୍କ ଚାମ୍ବରରେ ବସି ଆକାଶ ଆଉ ହରିବାବୁ ନୂଆ ରଣନୀତି ପ୍ରସ୍ତୁତ କରୁଥାନ୍ତି। ହରିବାବୁଙ୍କ ମନରେ ଆଉ ଗୋଟିଏ ନୂଆ ଆଇଡ଼ିଆ ସୃଷ୍ଟି ହୋଇଛି। ହରିବାବୁ ଆକାଶକୁ କହିଲେ, ଏ ମାସ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ହେଉଛି। ମେଘା ସାଙ୍ଗରେ ଯା ମ୍ୟାଚ୍ ଦେଖିବାକୁ, ସେ ତୋର ଆଉ ଟିକେ ନିକଟତର ହେବ। ଆକାଶ ବିସ୍ମିତ ହୋଇ ପଚାରିଲା,
ସାର୍, ଆଉ ଅଫିସ୍ କାମ କିଏ ସମ୍ଭାଳିବ? ସେଗୁଡ଼ାକ କଥା ତୁମେ ଚିନ୍ତା କରିବା ଦରକାର ନାହିଁ।
ଆକାଶ ଦୁଇଟା ମ୍ୟାଚ୍ର ଟିକେଟ୍ କାଟିଲା। ତାପରେ ମେଘା ପାଖକୁ ଯାଇ କହିଲା,
ମେଘା, ମୁଁ ବାରବାଟୀରେ ହେଉଥିବା ମ୍ୟାଚ୍ ପାଇଁ ଦୁଇଟା ଟିକେଟ୍ କରିଦେଇଥିଲି। ଗୋଟେ ମୋ ପାଇଁ ଆଉ ଗୋଟେ ମୋ ସାଙ୍ଗ ପାଇଁ। ହେଲେ ମୋ ସାଙ୍ଗର ମାଆଙ୍କ ଦେହ ଭଲ ନାହିଁ। ଟିକେଟ୍ଟା ବେକାରରେ ନଷ୍ଟ ହେଇଯିବ। ତମେ ଯିବ କି ମୋ ସହ?
ମେଘା ତ ବହୁତ ବଡ଼ କ୍ରିକେଟ ଫ୍ୟାନ୍, ଆଉ ସେ ଏ ମୌକା ପୁଣି ଛାଡ଼ିବା ଝିଅ କି? ନା। ହେଲେ ବି ସେ ଅନିଚ୍ଛାରେ କହିଲା, ମୁଁ ଯଦି ଚାଲିଯିବି ଅଫିସ କାମ ଗୁଡ଼ାକ କିଏ କରିବ?
ତମେ ସେଗୁଡ଼ାକ କଥା ଚିନ୍ତା କରିବା ଦରକାର ନାହିଁ, ମୁଁ ବୁଝିବି ସେ କଥା। ଯିବ ନା ମୋ ସହ?
ମେଘା ବି ସେଥିରେ ସମ୍ମତି ପ୍ରକାଶ କଲା। ଆକାଶ ତ ଅପେକ୍ଷା କରିଥିଲା ହିଁ ସେଇ ଦିନକୁ, କେବେ ସେ ତା ହୃଦୟର ରାଣୀ ସହ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯିବ।